ଷ୍ଟାଡିୟମ ନିକଟରେ ଥିବା ସାଇ ମନ୍ଦିର ପାଖରେ 6,17,58,700 ଟଙ୍କାରେ ଏହି ଇନଡୋର ଷ୍ଟାଡିୟମ ନିର୍ମାଣ କରାଯିବ। 3 ମହଲା ବିଶିଷ୍ଟ ଏହି ଇନଡୋର ଷ୍ଟାଡିୟମ ମଧ୍ୟରେ ଫିଜିଓଥେରାପି, ଭାର ଉତ୍ତୋଳନ, ଯୋଗ, ଟେବୁଲ ଟେନିସ୍ ଏବଂ ଜିମ୍ନାସିୟମ ଭଳି ଖେଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। 50 ସିଟ୍ ବିଶିଷ୍ଟ ଏହି ଇନଡୋର ଷ୍ଟାଡିୟମରେ ବହୁମୁଖୀ କାର୍ଯ୍ୟ ହୋଇପାରିବ। ବନ୍ୟା, ବାତ୍ୟା କିମ୍ବା ମହାମାରୀ ସମୟରେ ଏହି ଷ୍ଟାଡିୟମକୁ 50 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ହସ୍ପିଟାଲରେ ପରିଣତ କରାଯାଇ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ବୋଲି କୁହାଯାଇଛି। ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧନ୍ୟବାଦ ଜଣାଇବା ସହିତ ଆଠଗଡ଼ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଶ୍ୟାମାନନ୍ଦ ମହାରଣା, ଆଠଗଡ଼ ବାର୍ ଆସୋସିଏସନର ପୂର୍ବତନ ସଭାପତି ପ୍ରସନ୍ନ କୁମାର ରାଉତ, ରଞ୍ଜନ କୁମାର ଆଚାର୍ଯ୍ୟ, କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ କୁମାର ପରିଡ଼ା, କ୍ରୀଡ଼ାବିତ୍ଙ୍କ ସମେତ ସୁଚିତ୍ରା ସାହୁ, ସୁବର୍ଣ୍ଣ ମଞ୍ଜରୀ ଭଞ୍ଜ, ଶଶାଙ୍କ ଜେନା, ସତ୍ୟପ୍ରିୟ ମହାନ୍ତି, ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଦୀପ କୁମାର ଦାସ, ସତ୍ୟନ ପଣ୍ଡା ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଯୁବନେତା ପ୍ରକାଶ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଗୁରୁତ୍ୱପୂର୍ଣ୍ଣ ଦିନ ଆଜି, ଇଣ୍ଡୋର ଷ୍ଟାଡିୟମର ଶୁଭାରମ୍ଭ କରିଛନ୍ତି।
ଆଜି ଗୋଟିଏ ଶୁଭ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟରେ ପାସ୍ କରିଛନ୍ତି 680 କୋଟିରୁ ଅଧିକ ସାରା ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଯେଉଁ ଇଣ୍ଡୋର ଷ୍ଟାଡିୟମ ମାନେ ହେବ। ଆମେ ମଧ୍ୟ ତାର ସୁଯୋଗ ଏବଂ ସେ ଉପହାରରୁ ପାଇଛୁ। ଆମ ଅଞ୍ଚଳରେ ମଧ୍ୟ, ଆମର ସହର ଅଞ୍ଚଳରେ ଆମ ଷ୍ଟାଡିୟମ କଡ଼ରେ ଜାଗା ନିରୂପଣ ସରିଛି ଆଗରୁ ଏବଂ ସେଇ ଜାଗାରେ ଆମର ଇଣ୍ଡୋର ଷ୍ଟାଡିୟମ ହେବା ପାଇଁ ଯାଉଛି।
ଏହାଦ୍ୱାରା କ'ଣ ଉପକାର?
ମଲ୍ଟିପର୍ପଜ ଇଣ୍ଡୋର ଷ୍ଟାଡିୟମ, ଯେତେବେଳେ ଗୋଟାଏ ବନ୍ୟା, ବାତ୍ୟା କିମ୍ବା କୌଣସି ମହାମାରୀ ହେଲା, ସେତେବେଳେ we can convert it into a temporary hospital. At the same time ଆମେ ବର୍ଷା ଦିନ ମାନଙ୍କରେ ବ୍ୟାଡମିଣ୍ଟନ, ଇଣ୍ଡୋର ଗେମ୍ସ ଯାହା ଯେତେ ଅଛି, ଟେବୁଲ ଟେନିସଠୁ ଆରମ୍ଭ କରି ଭଲିବଲଠୁ ଆରମ୍ଭ କରି ସବୁ ଟୁର୍ଣ୍ଣାମେଣ୍ଟ କରିପାରିବୁ ଏବଂ ଯୋଗଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାୟାମର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ସରଞ୍ଜାମ କରାଯିବ। It will have all modern facilities in the complex.
ମୁଁ ହେଉଛି ଶ୍ୟାମାନନ୍ଦ ମହାରଣା, ପେଶାରେ ମୁଁ ଓକିଲ। ମୁଁ କଟକରେ ହାଇକୋର୍ଟରେ ଓକିଲାତି କରେ, କିନ୍ତୁ ଏଠି ବହୁତ ଦିନ ଧରି ଏଠି ଓକିଲାତି କରୁଥିଲି। ଏଠି ଆଠଗଡ଼ ଆଥଲେଟିକ୍ ଆସୋସିଏସନର ମୁଁ ସମ୍ପାଦକ କାର୍ଯ୍ୟ କରୁଛି। ଆମେ ଜୁନ୍ 25ରେ ଯେଉଁ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, ତାର ଆଜି ସଫଳ ରୂପାୟନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମହୋଦୟ ଆମର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଏବଂ ଯାହା ମାନ୍ୟବର ବିଧାୟକ କହୁଛନ୍ତି, ଟଙ୍କା ଅଲରେଡ଼ି ପ୍ଲେସ୍ ହେଇଯାଇଛି। ତେଣୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଠଗଡ଼ବାସୀଙ୍କ ତରଫରୁ, ଆଥଲେଟିକ୍ ଆସୋସିଏସନ୍ ତରଫରୁ ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି ଏବଂ ଗୋଟିଏ ଅନୁରୋଧ କରୁଛି ମୁଁ ଆମର ଲୋକାଲ ରିପ୍ରେଜେଣ୍ଟେଟିଭ୍ ଏମଏଲଏଙ୍କ ମାଧ୍ୟମରେ ଯେ ଆଠଗଡ଼ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଏବଂ ତାର ସହଭାଗିତାରେ ଏଇ ଯେଉଁ ପ୍ରକଳ୍ପଟି ଆସିଛି, ସେଇଟାକୁ ହାତକୁ ନିଆଯାଉ। ଧନ୍ୟବାଦ।
ଆଠଗଡ଼ ନଗର ବିଜେଡି ସଭାପତି ଶିଶିର ପ୍ରସାଦ ମାନସିଂଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।